ମାନେ ନୂଆବର୍ଷର ପ୍ରଥମ ଦିନରେ ନୋଟରେ ଗୁଡ଼ାଇ ଦିଅନ୍ତୁ ଏହି ଦୁଇଟି ଜିନିଷ। ଆପଣଙ୍କ ଘରକୁ ଏତେ ମାତ୍ରାରେ ଧନ ଆସିବ ଯେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଘର ସୁଖ, ଶାନ୍ତି ଏବଂ ଧନ ସମୃଦ୍ଧିର ଭରପୁର ହୋଇ ରହିବ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ଏହା ସହିତ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ବନ୍ଧୁମାନେ, ଅତୀତରେ ଆମ ସହିତ ଯାହା କିଛି ବି ହୋଇଯାଇଛି, ଆମେ ତାହାକୁ ତ ସୁଧାରି ପାରିବା ନାହିଁ, ମାତ୍ର ଭବିଷ୍ୟତକୁ ଆମେ ନିଶ୍ଚିତ ଭାବରେ ସୁଧାରି ପାରିବା। ତ ବନ୍ଧୁମାନେ, ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ସମଗ୍ର ସଂସାର ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଅଟେ। ବନ୍ଧୁମାନେ, ନବଗ୍ରହଙ୍କର ଯେଉଁ ସ୍ଥିତି ରହିଥାଏ ଏବଂ ଦୃଷ୍ଟି ରହିଥାଏ, ତାହା କେତେବେଳେ ବି କୌଣସି ବ୍ୟକ୍ତିକୁ ରାଜାରୁ ରଙ୍କ ଏବଂ ରଙ୍କରୁ ରାଜା ବନାଇଥାଏ। ତ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ କେଉଁ ବ୍ୟକ୍ତି ଜୀବନରେ କେତେବେଳେ କେତେ ମାତ୍ରାରେ ଧନ ଆସିବ ଏବଂ କେଉଁ ବ୍ୟକ୍ତି ଜୀବନରୁ ଧନ ହଠାତ୍ କରି ଚାଲିଯିବ, ସେ କାଙ୍ଗାଳ ହୋଇଯିବ, ସବୁକିଛି ଗ୍ରହମାନଙ୍କ ଆଧାରରେ ନିର୍ଦ୍ଧାରିତ ହୋଇଥାଏ। ତ ବନ୍ଧୁମାନେ, ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଜଣେ ବ୍ୟକ୍ତିର କର୍ମ ଆଧାରରେ ହିଁ ତାକୁ ଫଳପ୍ରାପ୍ତି ହେଇଥାଏ। ତାର କର୍ମ ଆଧାରରେ ହିଁ ଗ୍ରହମାନେ ତାର ପ୍ରଭାବ ଦେଇଥାନ୍ତି। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଆଜି ଆପଣ ଯାହା ଜାଣିବାକୁ ପାଇବେ, ସେଥିର ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ବନ୍ଧୁମାନେ, ଆପଣମାନେ ତ ଜାଣନ୍ତି ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ ଏବଂ ମା ଲକ୍ଷ୍ମୀ ଏହି ବ୍ୟକ୍ତିକୁ ଧନ ପ୍ରଦାନ କରିଥାନ୍ତି। ମାତ୍ର କେଉଁ ବ୍ୟକ୍ତିକୁ କେତେ ପରିମାଣରେ ଧନ ଦିଆଯିବ, କେଉଁ ସମୟରେ ଧନ ଦିଆଯିବ, ତାହା ଶ୍ରୀ ବିଷ୍ଣୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ଏବଂ ଯଦି କୌଣସି ବ୍ୟକ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ବିଧିବିଧାନ ପୂର୍ବକ ପୂଜା ଅର୍ଚ୍ଚନା କରେ, ତାଙ୍କୁ ପ୍ରସନ୍ନ କରିନିଏ, ତ ନା ହିଁ କେବଳ ସେହି ବ୍ୟକ୍ତିର ଘର ଧନଧାନ୍ୟରେ ଭରି ହୋଇଯାଇଥାଏ, ବରଂ ନବଗ୍ରହ ତାର ସାଥ ଦେଇଥାନ୍ତି ଏବଂ ସେ ଏପରି ମାତ୍ରାରେ ତାହାର ଘରକୁ ଧନର ଆଗମନ ହୋଇଥାଏ, ଯାହାଫଳରେ ତାକୁ କେବେ ବି ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ, ଅର୍ଥଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ତ ବନ୍ଧୁମାନେ, ଏହି 2026 ମସିହାରେ ଗ୍ରହମାନଙ୍କର ଏପରି ସଂଯୋଗ ବନିବାକୁ ଯାଉଛି ଯେ ଯଦି ଆପଣ ଜାନୁଆରୀ 1 ତାରିଖ ଦିନ ଏହି ଉପାୟଟିକୁ କରିନିଅନ୍ତି, ଯାହା ବିଷୟରେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଛି, ତ ଏହି ନୂତନ ବର୍ଷରେ କେବେ ବି ଆପଣଙ୍କୁ ଧନର ବର୍ଷା ଆସିବ ନାହିଁ। ଏହା ଏକ ଏପରି ଉପାୟ ଅଟେ, ଯେଉଁ ଉପାୟ କରିବା ପରେ ଆପଣଙ୍କ ଗୃହରେ ଉତ୍ତରୋତ୍ତର ଉନ୍ନତି ହେବ। ଆପଣ ନିଜ ପରିବାରରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ପାଇବେ। ଏକ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ରୂପରେ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ ବିଷୟରେ। ତ ସର୍ବପ୍ରଥମ ଉପାୟଟି ହେଉଛି ଧନକୁ ଆକର୍ଷଣ କରିବାର ମହା ଉପାୟ। ଏହି ଉପାୟଟି ତନ୍ତ୍ରଶାସ୍ତ୍ର ଉପରେ ଆଧାରିତ ଅଟେ ଏବଂ ବର୍ଷର ପ୍ରଥମ ଦିନରେ ଯଦି ଆପଣ ବିଧିବିଧାନ ପୂର୍ବକ ଠିକ୍ ସମୟରେ ଏହି ଉପାୟଟିକୁ ପାଳନ କରିନେଉଛନ୍ତି, ତ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଗୃହରେ ଧନର ଆଗମନ ହେବ ଏବଂ ଆପଣଙ୍କ ନିକଟକୁ ଯେଉଁ ଧନ ଆସିବ, ତାହାକୁ ସଞ୍ଚୟ କରିବାର ସମର୍ଥ ହୋଇପାରିବ। ଆପଣଙ୍କର ସଞ୍ଚିତ ଧନରେ ବୃଦ୍ଧି ହେବ। ତ 1 ଜାନୁଆରୀ ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ସ୍ନାନ କରିନେବାର ଅଛି। ତାପରେ ଆପଣ ହଳଦିଆ ରଙ୍ଗର ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, କାରଣ ହଳଦିଆ ରଙ୍ଗ ଏବଂ ଲାଲ ରଙ୍ଗ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ ଅଟେ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପୂଜାରେ ଏହି ରଙ୍ଗର ବସ୍ତ୍ର ହିଁ ବ୍ୟବହାର କରାଯାଇଥାଏ। ତ ବନ୍ଧୁମାନେ, ଏହାପରେ ଆପଣଙ୍କୁ ଗୋଟିଏ 500 ଟଙ୍କିଆ ନୋଟ୍ କିମ୍ବା ଗୋଟିଏ 100 ଟଙ୍କିଆ ନୋଟ୍ ନେବାର ଅଛି। ତ ଧ୍ୟାନ ରଖିବେ ଯେ 100 ଟଙ୍କାରୁ କମ୍ ନୋଟ୍ ଆପଣ ନେବେ ନାହିଁ। ଆପଣ 100 ଟଙ୍କାର ନୋଟ୍ ନେବେ, ନଚେତ୍ ଆପଣ 500 ଟଙ୍କିଆ ନୋଟ୍ ନେବେ। ତାପରେ ଆପଣ କଞ୍ଚା ହଳଦୀ ନେବେ, ଯାହାକୁ ଆପଣ ବହୁତ ସହଜରେ ମାର୍କେଟରେ ମିଳିଯିବ। ଏହି ହଳଦୀକୁ ଆମର ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ବୋଲି ମାନାଯାଇଥାଏ ଏବଂ ଏପରି ଦେଖିବାକୁ ଗଲେ ପ୍ରାୟ ଅନେକ ପୂଜା ପାଠରେ ହଳଦୀର ବ୍ୟବହାର କରାଯାଏ ଏବଂ ମା ଲକ୍ଷ୍ମୀଙ୍କ ପୂଜାରେ ତ ନିଶ୍ଚିତ ଭାବରେ ବ୍ୟବହାର କରାଯାଏ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ପୂଜାରେ ମଧ୍ୟ ହଳଦୀର ପ୍ରୟୋଗ କରାଯାଇଥାଏ। ତାପରେ ଆପଣ ସେହି 100 ଟଙ୍କା ନୋଟ୍ କିମ୍ବା 500 ଟଙ୍କିଆ ନୋଟ୍ ଏବଂ ସେହି କଞ୍ଚା ହଳଦୀ ଖଣ୍ଡଟିକୁ ନେଇ ନିଜର ପୂଜା ଘରକୁ ନେଇଯାଆନ୍ତୁ।
ଏବଂ ଆପଣ ଯେଉଁଠାରେ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ରଖିଛନ୍ତି, ତ ଭଗବାନଙ୍କ ସମ୍ମୁଖରେ ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଆପଣ ଯେଉଁ ନଟ୍ ନେବେ, ହଳଦୀ ନେଇଛନ୍ତି, ତାକୁ ଦୁଇ ହାତ ମଝିରେ ରଖନ୍ତୁ। ଅର୍ଥାତ୍ ଆପଣ ହାତକୁ ନମସ୍କାର ଭଙ୍ଗୀରେ ରଖନ୍ତୁ ଏବଂ ମଝିରେ ସେହି ନଟ୍ ଏବଂ ହଳଦୀକୁ ରଖନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ, କାରଣ 11 ସଂଖ୍ୟାଟି ମାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓଁ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ତାପରେ ସେହି ନଟ୍ରେ ସେହି ହଳଦୀ ଖଣ୍ଡଟିକୁ ରଖି ଆପଣ ଗୁଡ଼ାଇ ଦିଅନ୍ତୁ। ତାପରେ ଆପଣ ଗୋଟିଏ ରକ୍ଷା ସୂତ୍ର ନିଅନ୍ତୁ ଏବଂ ସେହି ରକ୍ଷା ସୂତ୍ରରେ ଆପଣ ସେହି ନଟ୍ଟିକୁ ଭିତରେ ହଳଦୀ ରଖି ଭଲ ଭାବରେ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଯେଉଁଠାରେ ଟଙ୍କା ରଖୁଛନ୍ତି, ନିଜର ଆଲମାରିରେ ଆପଣଙ୍କର ଯେଉଁ ଲକର୍ ରହିଛି, ତା ଭିତରେ ଦକ୍ଷିଣ ଦିଗକୁ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣଙ୍କୁ ନୂଆ ବର୍ଷର ପ୍ରଥମ ଦିନରେ ଠିକ୍ ସମୟରେ କରିନେବାର ଅଛି, ଅର୍ଥାତ୍ ସନ୍ଧ୍ୟା ସମୟରେ ଆପଣଙ୍କୁ ଏହି ଉପାୟ କରିବାର ଅଛି। ଏବଂ ମନେ ରଖନ୍ତୁ, ସେହି ନଟ୍ଟିକୁ ଆପଣ କେବେ ବି ଖର୍ଚ୍ଚ କରିବେ ନାହିଁ, କାରଣ ଏହି ନଟ୍ଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର ସାହାଯ୍ୟ କରିବ। ଏହା ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ ଆପଣଙ୍କ ପାଇଁ ବନିଯିବ। ତାପରେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଏହା ସହିତ ଅନେକ ଦିଗରୁ ଆପଣଙ୍କୁ ଧନ ରୋଜଗାର କରିବାର ବାଟ ମଧ୍ୟ ମିଳିଯିବ। ଆଉ ଗୋଟିଏ ଉପାୟ, ଏହାକୁ ଆପଣ ସେହି ନୂଆ ବର୍ଷର ପ୍ରଥମ ଦିନରେ ଅର୍ଥାତ୍ 1 ଜାନୁଆରୀ ଦିନ କରିବାର ଅଛି। ତ ନୂଆ ବର୍ଷ ଦିନ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଅଛି। ଏହାପରେ ଆପଣ ନିଜର ନିତ୍ୟକର୍ମ ସାରି ସ୍ନାନ କରିନିଅନ୍ତୁ। ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧି ଆପଣ ମନେ ରଖିବେ ଯେ ଆପଣ ସେ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ସ୍ନାନ କରିସାରିବା ପରେ ଆପଣ ଏକ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ତାପରେ ଗୋଟିଏ ନଡ଼ିଆ ନେବେ, ପାଖରେ ଥିବା କୌଣସି ମନ୍ଦିରରେ ଆପଣ ତାହାକୁ ଦାନ କରିଦେବେ। କାରଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ନୂଆ ବର୍ଷର ପ୍ରଥମ ଦିନ ଯଦି କୌଣସି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କାର୍ଯ୍ୟ ସାରି କିଛି ନ ଖାଇ ନ ପିଇ ଯଦି କୌଣସି ମନ୍ଦିରରେ ନଡ଼ିଆର ଦାନ କରନ୍ତି, ତ ସେହି ବ୍ୟକ୍ତିଙ୍କର ନବଗ୍ରହ ସାଥ ଦେଇଥାନ୍ତି, ନବଗ୍ରହ ପୀଡ଼ାରୁ ତାକୁ ମୁକ୍ତି ମିଳିଥାଏ। ତ ଆପଣ ଯଦି ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ଦିଅନ୍ତୁ, ତ ନିଶ୍ଚିତ ଭାବରେ ଆପଣ ନୂଆବର୍ଷ ଦିନ ଏକ ନଡ଼ିଆର ଦାନ କରିବା ଉଚିତ। ଏବଂ ଯଦି ଆପଣ ତାହା ଗୁପ୍ତ ଦାନ କରୁଛନ୍ତି, ତାହା ସବୁଠାରୁ ଅଧିକ ଭଲ ହୋଇଥାଏ। ଅର୍ଥାତ୍ ଆପଣ ନଡ଼ିଆ ଦାନ କରୁଛନ୍ତି ବୋଲି କୌଣସି ବ୍ୟକ୍ତି ଯେମିତି ନ ଜାଣିପାରନ୍ତି କିମ୍ବା ଆପଣଙ୍କୁ ସେ ଏ ବିଷୟରେ କିଛି ନ ପଚାରନ୍ତି। ବନ୍ଧୁମାନେ, ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ରହିଥାଏ ଏବଂ ମା ଲକ୍ଷ୍ମୀଙ୍କର ଏହି ଅଷ୍ଟସ୍ୱରୂପର ବାସ ସଦାବାହାର ଗଛରେ ହୋଇଥାଏ। ତ ଆପଣମାନେ ଜାଣିଥିବେ ଯେ ସଦାବାହାର ଗଛ ପ୍ରାୟତଃ ସବୁ ଜାଗାରେ ମିଳିଯିବ। ତ ନୂଆବର୍ଷର ପ୍ରଥମ ଦିନରେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣଙ୍କୁ ଗୋଟିଏ ଲାଲ ରଙ୍ଗର କୁଣ୍ଡରେ ସଦାବାହାର ଗଛ ଲଗାଇବାର ଅଛି ଏବଂ ଏହାକୁ ଆପଣ ନିଜ ଘରେ ରଖିବାର ଅଛି। ଯଦି ଆପଣ ନୂଆବର୍ଷର ପ୍ରଥମ ଦିନରେ ନିଜ ଘରେ ଗୋଟେ ଲାଲ ରଙ୍ଗର କୁଣ୍ଡରେ ସଦାବାହାର ଗଛ ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ ଏବଂ ବର୍ଷ ସାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହିବ, ଯାହାଫଳରେ ଧନଜନିତ କୌଣସି ବି ସମସ୍ୟାର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ମନେ ରଖିବେ, ଆପଣଙ୍କୁ ଗଛଟିର ଭଲ ଭାବରେ ଯତ୍ନ ନେବାର ଅଛି। ଗଛ ମୂଳରେ ପ୍ରତିଦିନ ଆପଣଙ୍କୁ ଜଳ ଦେବାର ଅଛି ଏବଂ ପ୍ରତି ଶୁକ୍ରବାର ଦିନ ଏହି ଗଛ ମୂଳରେ ସବୁଦିନ ଆପଣଙ୍କୁ ଦୀପ ଜଳାଇବାର ଅଛି, କାରଣ ଶୁକ୍ରବାର ଦିନଟିକୁ ମା ଲକ୍ଷ୍ମୀଙ୍କର ଦିନ ବୋଲି ମାନାଯାଇଥାଏ। ଯଦି ଆପଣ ଏହି ଉପାୟଟିକୁ ପାଳନ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ 1 ଜାନୁଆରୀ 2026 ଦିନ ଅର୍ଥାତ୍ ନୂଆବର୍ଷର ପ୍ରଥମ ଦିନ ନିଜ ଘରେ କ୍ଷୀରି ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଏହାକୁ ଭୋଗ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ କ୍ଷୀରି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ କ୍ଷୀରିକୁ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଇବା ପରେ ସେହି କ୍ଷୀରିକୁ ଆପଣ ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ସମସ୍ତେ ମିଶି ସେହି ପ୍ରସାଦକୁ ଗ୍ରହଣ କରନ୍ତୁ। ତେବେ ମନେ ରଖିବେ, ବାହାରର କୌଣସି ବ୍ୟକ୍ତିଙ୍କୁ ଆପଣ ଏହି କ୍ଷୀରି ଦେବେ ନାହିଁ। ଯଦି ଆପଣ ନୂଆବର୍ଷର ପ୍ରଥମ ଦିନ ଏପରି କରୁଛନ୍ତି, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବର୍ଷଟି ଯାକ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ ଏବଂ ଘରର ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ଏକତା ଏବଂ ଭଲ ପାଇବା ବନି ରହିବ, ଯାହାଫଳରେ ନିଶ୍ଚିତ ଭାବରେ ଆପଣଙ୍କର ଘରେ ଉନ୍ନତି ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ବାସ ମଧ୍ୟ କରିବେ। କାରଣ ଯେଉଁ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ଥାଏ, ଭଲ ପାଇବା ରହିଥାଏ, ସେହିଠାରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ତ ବନ୍ଧୁମାନେ, ନୂଆବର୍ଷର ପ୍ରଥମ ଦିନରେ ଆପଣ କିଛି ସମୟ ବାହାର କରି ଏହି ଉପାୟ ଗୁଡ଼ିକ ନିଶ୍ଚିତ ଭାବରେ ପାଳନ କରନ୍ତୁ। କାରଣ ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ହିଁ ସହଜ ଏବଂ ସରଳ, ମାତ୍ର ବହୁତ ଚମତ୍କାରୀ ଏବଂ ପ୍ରଭାବଶାଳୀ ଅଟେ ଏବଂ ଆପଣଙ୍କର ଅଧିକ ସମୟ ମଧ୍ୟ ଏହି ଉପାୟ ଗୁଡ଼ିକ ନେବେ ନାହିଁ। ତ ଆପଣ ଯେତେ କାର୍ଯ୍ୟ ବ୍ୟସ୍ତ ରହିଲେ ମଧ୍ୟ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ହିଁ ଉନ୍ନତି ହେବ, ଆପଣଙ୍କର ମଙ୍ଗଳ ହେବ। ତ ବନ୍ଧୁମାନେ, ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନେ ଜାଣିଥିବେ ଯେ ଏବେକାର ଯୁବପିଢ଼ି ନୂଆବର୍ଷର ପ୍ରଥମ ଦିନରେ ଭୋଜି କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଏବଂ ସେଥିପାଇଁ ନୂଆବର୍ଷର ପ୍ରଥମ ଦିନ ବହୁତ ଜୀବଙ୍କର ଜୀବନ ଯାଉଛି। ଆମେ ଆମର ନିଜର ଖୁସି ପାଇଁ ଅନେକ ଜୀବର ହତ୍ୟା କରୁଛେ, ସେମାନଙ୍କୁ ମାରି ଆମର ଖୁସି ପାଳନ କରୁଛେ। ତ ସେସବୁ ନ କରି ଆମେ ଆମର ନୂଆବର୍ଷ ଦିନ ମନ୍ଦିର ଯିବା, ସାତ୍ତ୍ୱିକ ଭୋଜନ ଆହରଣ କରିବା, କୌଣସି ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା କିମ୍ବା ବୃକ୍ଷରୋପଣ କରିବା। ତ ଏହାଦ୍ୱାରା ସମାଜରେ ମଙ୍ଗଳ ହୋଇପାରିବ, ଏହା ସହ ଅନ୍ୟମାନଙ୍କର ମଙ୍ଗଳ ହୋଇପାରିବ। ଆମର ପରପିଢ଼ିମାନେ ଆମଠାରୁ କିଛି ଶିଖିପାରିବେ। ମାତ୍ର ଆମେମାନେ ଏସବୁ ନ କରି ନୂଆବର୍ଷ ଦିନ ଆମେମାନେ ଭୋଜି ଭାତରେ ହଜି ଯାଉଛେ, ଜୀବ ହତ୍ୟା କରି ନିଜର ଖୁସି ମେଣ୍ଟାଉଛେ। ତ ବନ୍ଧୁମାନେ, ଆପଣମାନେ ଚେଷ୍ଟା କରନ୍ତୁ ଯେ ଅନ୍ୟକୁ କଷ୍ଟ ନ ଦେଇ ଅନ୍ୟକୁ ଖୁସି ଦେବା ପାଇଁ। ନୂଆବର୍ଷର ପ୍ରଥମ ଦିନରେ ଆପଣ ଅନ୍ୟକୁ ଖୁସି ଦେଲେ ଭଗବାନ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଖୁସି ଦେବେ। ତ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।